2019 ୱାର୍ଲଡ କପ୍ କ୍ରିକେଟ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ହାରିବା ପରେ ଟିମ୍ ଇଣ୍ଡିଆର ଯେମିତି ସବୁକିଛି ଓଲଟ ପାଲଟ ହୋଇଗଲା ଭଳି ଲାଗିଲା। ଟିମ୍ର କୋଚ୍, କ୍ୟାପ୍ଟେନକୁ ନେଇ ଚାଲିଲା ଚର୍ଚ୍ଚା। ସାଙ୍ଗରେ ଧୋନିଙ୍କର 7 ନମ୍ବର ବ୍ୟାଟିଂକୁ ନେଇ ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସିଲା। ସେମିଫାଇନାଲ ପରେ ଧୋନିଙ୍କ ସନ୍ନ୍ୟାସ ନେଇ ମଧ୍ୟ ଢେର ଚର୍ଚ୍ଚା ହେଲା ଗଣମାଧ୍ୟମରେ। ହେଲେ ମାହି କୌଣସି କାରଣରୁ କୌଣସି ସଂକେତ ଦେଲେ ନାହିଁ ନିଜ ସନ୍ନ୍ୟାସକୁ ନେଇ। ଏବେ କିନ୍ତୁ ସେଇ ସନ୍ନ୍ୟାସ ନ ନେବାର ପର୍ଦ୍ଦା ଫାଶ ହୋଇଛି, ଆଉ ଏହାର ମହା ଖୁଲାସା କରିଛନ୍ତି ଯୁଜବେନ୍ଦ୍ର ଚହଲ। ଘଟଣାଟି ହେଲା, ସେମିଫାଇନାଲ ହାରିବା ପରେ ଧୋନି କାହା ସହ କଥାବାର୍ତ୍ତା ନ କରି ସିଧା ଚାଲି ଯାଇଥିଲେ ହୋଟେଲ। ହୋଟେଲରେ ସମସ୍ତ ଖେଳାଳି ପହଞ୍ଚିବା ପରେ ମାହି ମିଶିଲେ ସମସ୍ତଙ୍କ ସହ ଏବଂ ଘୋଷଣା କଲେ ସେ ସନ୍ନ୍ୟାସ ନେବେ ଏବଂ ପରଦିନ ସନ୍ନ୍ୟାସର ପ୍ରେସ୍ କନଫରେନ୍ସ ମଧ୍ୟ କରିବେ। ହେଲେ ଏକଥା ଶୁଣି ଚମକି ପଡ଼ିଥିଲେ ବିରାଟ କୋହଲି। ଚହଲ ଆହୁରି ବି କହିଥିଲେ, ଏହାକୁ ନେଇ ବିରାଟ ଏବଂ ଧୋନିଙ୍କ ମଧ୍ୟରେ ଗୋଟିଏ ରୁମ୍ରେ ଡେରି ରାତି ଯାଏଁ ଚାଲିଲା କଥାବାର୍ତ୍ତା ଏବଂ ଶେଷରେ ଯାହା ଜଣାପଡ଼ିଲା, ଆସନ୍ତା ଟି-20 ବିଶ୍ୱକପ୍ ଯାଏଁ ଧୋନି ସନ୍ନ୍ୟାସ ନେବାର କୌଣସି ଯୋଜନା ରଖିନାହାନ୍ତି। ତେଣୁ ସେମିଫାଇନାଲର ପରଦିନ ହିଁ ସନ୍ନ୍ୟାସ ନେବାର ଘୋଷଣାକୁ ଅଟକାଇ ପାରିଲେ ବିରାଟ କୋହଲି। ଏବଂ ବିରାଟଙ୍କ ମତରେ ଧୋନିଙ୍କ ଟିମ୍ ସହ ସମ୍ପର୍କ ଭାରତୀୟ କ୍ରିକେଟକୁ ସବୁ ମତେ ସାହାଯ୍ୟ କରିବ।